ମଧ୍ୟପ୍ରାଚ୍ୟର ରକ୍ତାକ୍ତ ସଂଘର୍ଷରେ ଲାଗିବା ପାଇଁ ଯାଉଛି ବିରାମ। ବିଶ୍ୱର ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଏବଂ ଇରାନ ଏବେ ଯୁଦ୍ଧ କ୍ଷେତ୍ରରୁ ଓହରି ଆଲୋଚନା ଟେବୁଲକୁ ଆସିଛନ୍ତି। ଏକ ଐତିହାସିକ ଚୁକ୍ତି ପ୍ରସ୍ତୁତ ହୋଇସାରିଛି, ଯାହା କେବଳ ଗୁଳିଗୋଳାର ଗର୍ଜନ ଥମାଇବ ନାହିଁ, ବରଂ ଇରାନର ଭାଗ୍ୟ ବଦଳାଇବା ପାଇଁ 25 ଲକ୍ଷ କୋଟି ଟଙ୍କା ନିବେଶର ବାଟ ଫିଟାଇବ। କିନ୍ତୁ ପ୍ରଶ୍ନ ଉଠୁଛି, ହ୍ୱାଇଟ୍ ହାଉସ୍ ଏବଂ ତେହେରାନ କ'ଣ ସତରେ ଏକାଠି ହୋଇପାରିବେ? ଦେଖନ୍ତୁ ଏହି ରିପୋର୍ଟ।
ଦ୍ୱାରଦେଶରେ ଆମେରିକା ଇରାନ ଶାନ୍ତି ଚୁକ୍ତି। 60 ଦିନ ବଢ଼ିପାରେ ଅସ୍ତ୍ରବିରତି ଅବଧି। ଟ୍ରମ୍ପଙ୍କ ଉପରେ ନିର୍ଭର ବନ୍ଦ ହେବ କି ଯୁଦ୍ଧ? ବିଶ୍ୱ ରାଜନୀତିରେ ବଡ଼ ଧରଣର ଭୂକମ୍ପ। ଅନେକ ଦିନ ଧରି ଚାଲିଥିବା ଗୁପ୍ତ କୂଟନୀତି ଏବେ ସଫଳତା ଆଡ଼କୁ ଅଗ୍ରସର ହେଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ 60 ଦିନିଆ ଅସ୍ଥାୟୀ ସଂଘର୍ଷ ବିରତି ପାଇଁ ଚୁକ୍ତିନାମା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚୁକ୍ତିର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଇରାନ ପାଇଁ 25 ଲକ୍ଷ କୋଟି ଟଙ୍କାର ବିଶାଳ ପୁନର୍ଗଠନ ପ୍ୟାକେଜ। କେବଳ ସେତିକି ନୁହେଁ, ଆମେରିକାର ଶକ୍ତିଶାଳୀ ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଇରାନରେ ନିବେଶ କରିବା ପାଇଁ ବାଟ ଖୋଲିବ। ଏହି ଏମ୍ଓୟୁ କେବଳ ଏକ କାଗଜର ଖଣ୍ଡ ନୁହେଁ, ବରଂ ଦଶନ୍ଧି ଦଶନ୍ଧିର ଶତ୍ରୁତା ଭୁଲି ଏକ ଆର୍ଥିକ ଯୁଗର ଆରମ୍ଭ କରିବା ପାଇଁ ଏକ ସାହସିକ ପ୍ରୟାସ।
ବର୍ତ୍ତମାନ ବିଶ୍ୱ ମୁଖ୍ୟ ବିଷୟବସ୍ତୁ ହେଉଛି ଆମେରିକା ଏବଂ ଇରାନର ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯିବ କି? ବର୍ତ୍ତମାନ ଉଭୟଙ୍କ ଭିତରେ ଯୋଉ କଥାବାର୍ତ୍ତା ଚାଲିଛି ବା ଯୋଉଭଳି କଥାବାର୍ତ୍ତା ରିଜେକ୍ସନ ଏବଂ ଆକ୍ସେପ୍ଟାନ୍ସର ଦୋଳି ଖେଳ ଭିତରେ ରହିଛି, ପେଣ୍ଡୁଲମ ଭଳି ଆଗ ପଛ ହଉଛି, ସେଇଟା ଆଗକୁ କେତେ ବାଟ ଯିବ? ଏଇ ଯୋଉ ଆମେ ଯୋଉ ଏଇ କଥା ଦେଖିଲେ ଯେ ଇରାନ 2 ଦିନ ତଳେ ଆମେରିକା ଆକ୍ରମଣ କରିଥିଲା ଏବଂ ତାର ପ୍ରତି ଆକ୍ରମଣରେ ଇରାନ ବର୍ତ୍ତମାନ ଆକ୍ରମଣ କରିଛି, ସେଇଟା ହୁଏତ ଯୁଦ୍ଧର ସାମଗ୍ରିକ ଯୋଉ ଚିତ୍ରକୁ ଆମେ ଦେଖିବା ତା ଆଗରେ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଏହି ରଣନୈତିକ ଚୁକ୍ତିରେ ସାମୁଦ୍ରିକ ବାଣିଜ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ଅର୍ଥନୀତିର ଜୀବନରେଖା କୁହାଯାଉଥିବା ହରମୁଜ ପ୍ରଣାଳୀ ଏବେ ମୁକ୍ତ ହେବାକୁ ଯାଉଛି। ଇରାନ 30 ଦିନ ମଧ୍ୟରେ ଏହି ସମୁଦ୍ର ପଥରୁ ସମସ୍ତ ବିସ୍ଫୋରକ ଓ ମାଇନ୍ସ ହଟାଇବାକୁ ସହମତି ଜଣାଇଛି। ପ୍ରତିବଦଳରେ ଆମେରିକା ନିଜର ନୌସେନା ପ୍ରତିବନ୍ଧକକୁ ପ୍ରତ୍ୟାହାର କରିନେବ। କେବଳ ଏତିକି ନୁହେଁ, ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ରୋକିବା ପାଇଁ ଏଥିରେ ଏକ ସ୍ୱତନ୍ତ୍ର ସର୍ତ୍ତ ରହିଛି। ଯଦିଓ ଏହାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କିଛି ତିକ୍ତତା ଦେଖାଦେଇଛି, ତଥାପି ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ଏବେ ବଦ୍ଧପରିକର ବୋଲି ଜଣାପଡ଼ିଛି।
2 ଦିନ ତଳେ ଇରାନର ଗଭର୍ଣ୍ଣର ଯିଏ ଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କତାର ଯାଇଥିଲେ ଏବଂ ସେଠି ଗୋଟେ ବଡ଼ ଧରଣର କଥାବାର୍ତ୍ତା ହେଇଛି ଯେ ଆମେରିକା ତରଫରୁ ଯୋଉ ଫ୍ରୋଜନ ଆସେଟ୍ ଥିଲା ଇରାନର ପ୍ରାୟ ମୋର ଦେନ୍ 200 କୁହାଯାଉଛି, କହୁଛି 300 ବିଲିୟନ ଡଲାରର ଆସେଟ୍ ବହୁତ ଦିନ ଧରି ସେଟା ଫ୍ରିଜ୍ କରାଯାଇଥିଲା ଏବଂ ଗୋଟେ ମୁଖ୍ୟ ସର୍ତ୍ତ ଥିଲା ଯଦି ଆମେରିକା ତା ତରଫରୁ ଏଇ ଯୋଉ ଆସେଟ୍, ଯୋଉ ଡଲାର ଯଦି ମୁକ୍ତ କରେ, ତାହେଲେ ଇରାନର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡୁଥିବା ଅବସ୍ଥାରେ ଥିବା ଅର୍ଥ ବ୍ୟବସ୍ଥାକୁ ଏଇଟା ଗୋଟେ ବଡ଼ ଅକ୍ସିଜେନ ଭଳିଆ କାମ କରିବ।
ତେବେ ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବି ରହିଛି ଅନେକ ଜଟିଳତା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବେ ବି ସବୁଠାରୁ ବଡ଼ ପ୍ରତିବନ୍ଧକ। ଇରାନ ପାଖରେ ଥିବା 970 ପାଉଣ୍ଡ ଉଚ୍ଚ କ୍ଷମତା ସମ୍ପନ୍ନ ସମୃଦ୍ଧ ୟୁରାନିୟମର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆମେରିକା ଇରାନର ପ୍ରାୟ 1,67,000 କୋଟି ଟଙ୍କାର ଅଟକି ରହିଥିବା ସମ୍ପତ୍ତିକୁ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛି ସତ, କିନ୍ତୁ ଏଥିପାଇଁ ଇରାନକୁ ନିଜର ପରମାଣୁ ମୋହ ତ୍ୟାଗ କରିବାକୁ ପଡ଼ିବ। ଚୁକ୍ତିର ସର୍ତ୍ତାବଳୀକୁ ନେଇ ଉଭୟ ଦେଶ ନିଜ ନିଜ ଢଙ୍ଗରେ ବ୍ୟାଖ୍ୟା କରୁଛନ୍ତି, ଯାହା ଆଗାମୀ ଦିନରେ ଏହି ଡିଲ୍କୁ ପୁଣି ଥରେ ସଙ୍କଟ ଭିତରକୁ ଠେଲି ଦେଇପାରେ।
ଫ୍ରୋଜନ ଆସେଟ୍ ଥିଲା ଇରାନର, ତାକୁ ମଧ୍ୟ ରିଲିଜ କରାଯିବ। ଆଉ ଏଠି ଦର୍ଶକମାନଙ୍କୁ ବତେଇ ଦିଏ, କାତାରରେ ଗୋଟେ ବଡ଼ ଆମାଉଣ୍ଟର ଆମେ ଇରାନ ଆସେଟ୍ ଫ୍ରିଜ୍ କରାହେଇକି ରଖାଯାଇଥିଲା ଏବଂ ତାଙ୍କ ଯୋଉ ଗଭର୍ଣ୍ଣର ବର୍ତ୍ତମାନ ଯାଇଛନ୍ତି, ଏଥିରୁ ଇଣ୍ଡିକେସନ ମିଳୁଛି ଯେ ଆମେରିକା ତରଫରୁ ଗୋଟେ ସକାରାତ୍ମକ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ପ୍ରଥମ they are going to release the first tranche of this frozen assets। ଆଉ ଏଇଠି ଆମ ଦର୍ଶକମାନଙ୍କୁ କହି ରଖେ, ବର୍ତ୍ତମାନ ଯଦିଓ ଯୁଦ୍ଧରେ ବୋମା ବଳରେ ଆମେରିକା ଯାହା ଆଚିଭ୍ କରିପାରିନଥିଲା, ଏବେ ଏକ ମାସ ଧରି ହରମୁଜ ବାହାରେ ଯୋଉ ପର୍ସିଆନ ଷ୍ଟ୍ରେଟ୍ ଅଛି ତାକୁ ବ୍ଲକେଡ୍ ଫଳରେ ଆମେରିକାର ଇରାନ ଯଥେଷ୍ଟ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ତାଙ୍କ ନେତାମାନେ ବର୍ତ୍ତମାନ ଜାଣିସାରିଲେଣି।
ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ କହିବା ଅନୁଯାୟୀ ଆମେରିକା ଓ ଇରାନ ଏବେ ମୁହାଁମୁହିଁ ନୁହେଁ, ବରଂ ପରସ୍ପରର ଅତି ନିକଟତର। କିନ୍ତୁ ସବୁକିଛି ନିର୍ଭର କରୁଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ସ୍ୱାକ୍ଷର ଉପରେ। ଇରାନର ଗଣମାଧ୍ୟମ ଏହି ଚୁକ୍ତିକୁ ନେଇ ସତର୍କତା ଅବଲମ୍ବନ କରୁଥିବା ବେଳେ ସମଗ୍ର ବିଶ୍ୱ ଏକ ମହାଯୁଦ୍ଧର ଆଶଙ୍କାରୁ ମୁକ୍ତି ପାଇବାକୁ ଆଶା ବାନ୍ଧିଛି।
Report, news 18।